ପୀଡ଼ିତାଙ୍କର ବୟାନ ନେବାଟା ସେତେ ସହଜ ହବନି। ଆମର ଗୋଟିଏ ଲକ୍ଷ୍ୟ, ଦୋଷୀ ଦଣ୍ଡ ପାଇବା ଦରକାର।
ନାଇଁ ପୋଲିସ ବାବୁ, ଆମକୁ ଆଉ ସେଥିରେ ପୁରାନ୍ତୁନି।
ଆରେ?
ସେମାନେ ବଡ ଲୋକ, ସେମାନଙ୍କ ପାଇଁ ବଡ ବଡ ଓକିଲ ମାନେ ଲଢିବେ। ଆମ ପାଖରେ କଣ ଅଛି? କିଏ ଆମ ପାଇଁ ଲଢିବ?
ଆମ ପାଇଁ ଧର୍ମ ଲଢିବ ବୋଉ, ଆମ ପାଇଁ ଧର୍ମ ସେଇ କେସ୍ ଲଢିବ, ଆମ ପାଇଁ ନ୍ୟାୟ ଲଢିବ। ଏ ଦୁନିଆର ସବୁଠୁ ବଡ ଓକିଲ ସେଇ ଉପର ବାଲା। ବିନା ସେଗୁଡ଼ାଙ୍କୁ ଫାଶୀ ହେଇଯିବ।
ମୋ ଭାଇ ଠିକ କହୁଛି ନା ବୋଉ? ମା, ତୁ ତୋ ଛାତିକୁ ଟାଣ କର। ଅପା ପାଇଁ ଆମେ ସମସ୍ତେ ଲଢିବା ଆଉ ସେ ଦୋଷୀକୁ ଆମେ ଉଚିତ ଦଣ୍ଡ ଦବା।
ତମେ ମାନେ ବୁଝୁନ କାହିଁକି? ସେ ଶୈତାନଟା ଦଣ୍ଡ ପାଇବା ପୂର୍ବରୁ ଆମେ ଦୁନିଆରେ ଆଉ ନଥିବା। ନାଲିଆ କୋଠାକୁ ଯିଏ ଥରେ ଯାଇଛି, ତା ପାଦର ଜୋତା ସିନା ଘୋରି ହେଇ ସରିଯାଏ, ହେଲେ ଯିବା ସରେନି।
ଆମ ଜୀବନଟା ନର୍କ ହେଇଯିବ ରେ ପୁଅ।
ଖୁସିରେ ଖୁସିରେ ଖୁସିର ବଗିଚା ଭିତରେ ଉଡ଼ି ବୁଲୁଥିଲା। ଗୁଣୁ ଗୁଣୁ ଗୀତ ଖୁସିରେ ଗାଉଥିଲା। ସୁନ୍ଦର ରଙ୍ଗକୁ ଡେଣାରେ ଧରି ଖୁସିରେ ନାଚୁଥିଲା ସିଏ। ହେଲେ ସେ ଶୈତାନଟା ମୋ ପ୍ରଜାପତି ଭଳି ଭଉଣୀର ଡେଣାକୁ କାଟିଦେଲା। ମୁଁ ସେଇଟାକୁ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲେଇବି। ତମେମାନେ ମୋ ସାଙ୍ଗରେ କେହି ରୁହ କି ନ ରୁହ, ମୁଁ ମୋ ତିତିଲି ସାଙ୍ଗରେ ଅଛି, ମୁଁ ଅଛି ତା
ତମ ସାଙ୍ଗରେ ମୁଁ ଅଛି। ତମ ପ୍ରତି ଯୋଉ ଅନ୍ୟାୟ ହେଇଛି, ମୁଁ ତମକୁ କଥା ଦଉଛି, ମୁଁ ତମକୁ ନ୍ୟାୟ ଦେବି। ମନ୍ତ୍ରୀ ପୁଅକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ହେଲେ ତମେ ମାନେ ନିର୍ଭୀକ ହବା ଦରକାର। କାହାରି ଚାପରେ ଆସି ତମେ ବଦଳି ନଯିବା ଦରକାର।
ଦେଖିଲୁ, ତୁ ଆଉ ଡର ନା। ତୁ କହୁଥିଲୁ ନା ପୋଲିସ ହଉଛି ନେତା ମନ୍ତ୍ରୀ ମାନଙ୍କର। ହ୍ୟାଲୋ, ଏ ପୋଲିସ ବାବୁ ସେମିତି ନୁହନ୍ତି। ସିଏ ଆମ ପାଇଁ ଲଢିବେ, ସିଏ ଆମକୁ ନ୍ୟାୟ ଦେବେ।
ଆଚ୍ଛା, ତମେ ଗୋଟେ କାମ କରନ୍ତୁ, ତିତିଲି ମ୍ୟାଡାମ, ଜିତୁ ବାବୁଙ୍କୁ ଛାଡ଼ି ତମେ ଟିକେ ବାହାରକୁ ଯାଆନ୍ତୁ। ହଁ, ତିତିଲି ମ୍ୟାଡାମ ଆଉ ଜିତୁ ବାବୁଙ୍କୁ ଛାଡ଼ି ଆପଣମାନେ ଟିକେ ବାହାରକୁ ଯାଆନ୍ତୁ। ମୋର ଦି ଜଣଙ୍କ ଠାରୁ ଟିକେ ଷ୍ଟେଟମେଣ୍ଟ ନେବାର ଅଛି। ପୀଡ଼ିତା ଆଉ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ 180 BNSS record କରିବାର ଅଛି। କନଷ୍ଟେବଳ, କନଷ୍ଟେବଳ, ଗୋଟେ କାମ କର, ଏ ଟଙ୍କା 1000 ରଖ। ଏ ମଉସା ମାଉସୀ ସାନ ଭଉଣୀକୁ ଗୋଟେ ଭଲ ହୋଟେଲ ଦେଖି ଖୁଆଇଦବ।
ନାଇଁ ବାବୁ, ଆମର ଖାଇବା କିଛି ଦରକାର ନାହିଁ। ଆମେ ଯାଇ ବାହାରେ ଅପେକ୍ଷା କରିବୁ।
ନାଇଁ, ସେମିତି କହିଲେ କଣ ଚଳିବ? ଆଁ? ଆପଣମାନେ ଖାଲି ପେଟରେ ରହିବେ, ମତେ କଣ ଭଲ ଲାଗିବ? ଆଁ? କନଷ୍ଟେବଳ, ଆରେ ଠିଆ ହେଲ କଣ? ଚାଲ। ଯା, ଯା। ପାଣି ଦରକାର?
ନା ଆଜ୍ଞା।
ଆମର ପାଣି ଦରକାର? ଏଥର ମୁଁ ଯାହା ପଚାରିବି ସବୁ ସତ ସତ କହିବ। ହଁ, ମନେ ରଖ, ମୁଁ ଯାହାକୁ ପଚାରିବି ସିଏ କହିବ, ଅନ୍ୟ ଜଣେ ଚୁପ୍ ରହିବ, ଅନ୍ୟ ଜଣେ ନୀରବ ରହିବ। ହେଲା? ଆଚ୍ଛା, ତମେ ଭାଇ ଭଉଣୀ ପରସ୍ପରକୁ ଖୁବ ଭଲ ପାଉନ?
ଆଜ୍ଞା।
କେତେ ଭଲ ପାଅ?
ମୋ ନିଶ୍ୱାସ ହେଲେ ମୋ ଭାଇ ପବନ।
ମୋ ଦେହ ହେଲେ ମୋ ଭଉଣୀ ମୋ ଜୀବନ।
ମୋ ଭାଇକୁ ଦଣ୍ଡେ ନ ଦେଖିଲେ ମୁଁ ଅନ୍ଧୁଣୀ ହେଇଯାଏ।
ତାକୁ ନ ଦେଖିଲେ ମତେ କୋଉଠି ଭଲ ଲାଗେନି ସାର୍।
ଆଚ୍ଛା, ସେଦିନ ରାତିରେ କଣ ହେଲା?
ସେଦିନ କୀର୍ତ୍ତିପୁର ଗଣେଶ ପୂଜା ମେଳନ ମଣ୍ଡପରେ ଆମେ ଡ୍ୟାନ୍ସ ପ୍ରୋଗ୍ରାମ କରିବାକୁ ଯାଇଥିଲୁ। ଠିକ ସନ୍ଧ୍ୟାବେଳେ ଆମେ ଭାଇ ଭଉଣୀ ସାଇକେଲ ଧରି ବାହାରିଲୁ।
କଣ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବାକୁ?
ନାଇଁ ଆଜ୍ଞା।
କଣ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବାକୁ?
ନାଇଁ ଆଜ୍ଞା।
ତମେ ନୁହଁ।
ପ୍ରୋଗ୍ରାମ ଦେଖିବାକୁ?
ନାଇଁ ଆଜ୍ଞା, ନାଇଁ ନାଇଁ।
ତମେ ନୁହଁ, ସିଏ କହିବେ। କୁହ, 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 କଣ କୁହ?
ମୁଁ ଭଲ ନାଚେ, ସବୁ ଜାଗାରେ ପୁରସ୍କାର ପାଏ, ସବୁ ଜାଗାରେ ଫାଷ୍ଟ ହୁଏ, ବହୁତ ପୁରସ୍କାର ପାଏ।
ଓ, ତମେ ତାହେଲେ ଜଣେ ନାଚ ବାଲି।
ନାଇଁ ସାର୍, ସେ ନାଚବାଲି ନୁହଁ।
ପୁଣି ପ୍ରଥମରୁ କହିଛି, ଜଣକୁ ପଚାରିଲା ବେଳେ ଆଉ ଜଣେ ନୀରବ ରହିବ, ନହେଲେ ମୁଁ ଇନ୍ସପେକ୍ଟର କହ୍ନେଇଆ ରାମଲାଲା। ମୁଣ୍ଡ ଥଣ୍ଡା ଥିଲେ ସବ ଭଲା, ଆଉ ମୁଣ୍ଡ ଟିକେ ଗରମ ହେଲେ ମୋ ମୁଣ୍ଡର ସ୍କ୍ରୁ ସବୁ ହେଇଯାଏ ଢିଲା, ଆଉ ତାପରେ ମୁଁ କରେ ଠିଆ ପାଲା।
ମାନେ?
ଆଚ୍ଛା! ତାହେଲେ ତମେ ଜଣେ ନାଚ ବାଲି। ତାପରେ କଣ ହେଲା? ନାଚିଲ?
ହଁ ଆଜ୍ଞା, ମୁଁ ନାଚିଲି।
କୋଉ ଗୀତରେ ନାଚିଲ?
1, 2, 3, 4, 5, 6, 7, 8, 10, 11, 12, 13।
ଆଚ୍ଛା, ତାପରେ?
ଆମେ ଘରକୁ ଫେରୁଥିଲୁ।
ସମୟ କେତେଟା?
ଆଜ୍ଞା, ଏଇ ରାତି 10ଟା ଆଜ୍ଞା।
ଆଚ୍ଛା, କୋଉଥିରେ ଆସିଲ?
ସାଇକେଲରେ।
ସାଇକେଲରେ ଆସିଲ। ଆଚ୍ଛା, ତମେ ସାଇକେଲର ପଛରେ ବସିଥିଲ ନା ଆଗରେ?
ନାଇଁ ନାଇଁ, ମୋ ଭାଇ ମତେ ସବୁବେଳେ ଆଗରେ ବସେଇକି ନିଏ।
ହଁ ଆଜ୍ଞା, ସେ ପଛରେ ବସିଲେ ଡରେ ତ, ସେଇଥିପାଇଁ ଆଗରେ ବସେଇକି ନେଇଯାଏ।
ଆଉ ତାପରେ?
ଆମେ ଆସିଲା ବେଳେ ଗୋଟେ ଖରାପ ରାସ୍ତା ପଡ଼ିଲା, ସାଇକେଲଟା ପଙ୍କଚର ହେଇଗଲା। ଆଉ ତାପରେ ଆମେ ଭାଇ ଭଉଣୀ ଜଣ ଜଙ୍ଗଲରେ ଚାଲି ଚାଲି ଆସୁଥିଲୁ।
ତାପରେ ତମ ଭାଇ ତମକୁ କହିଲା? ଆଉ ତାପରେ?
କିଛି ବାଟ ଆସିଲା ପରେ ଗୋଟେ ଖରାପ ରାସ୍ତା ପଡ଼ିଲା, ସେଠି ସାଇକେଲଟା ପଙ୍କଚର ହେଇଗଲା। ତାପରେ ଜଙ୍ଗଲିଆ ରାସ୍ତାରେ ଆମେ ଭାଇ ଭଉଣୀ ଚାଲି ଚାଲି ଆସୁଥିଲୁ।
ଆଚ୍ଛା, ତମେ ଘରୁ ଆସିଲା ବେଳେ ଦେହରେ ନିହାତି ବଡି ସ୍ପ୍ରେ ଲଗେଇଥିବ।
ହଁ ଆଜ୍ଞା।
ମୁଣ୍ଡରେ ବାସ୍ନା ତେଲ ମାରିଥିବ।
ହଁ ଆଜ୍ଞା, ମୁଁ ପ୍ରୋଗ୍ରାମକୁ ଗଲେ ଦେହରୁ ବଡି ସ୍ପ୍ରେ ପକାଏ ଆଉ ମୁଣ୍ଡରେ ଜସ୍ମିନ ତେଲ ମାରେ।
କିନ୍ତୁ ସାର୍, ଏ କେସ୍ ସହିତ ବଡି ସ୍ପ୍ରେ ଆଉ ବାସ୍ନା ତେଲର କି ସମ୍ପର୍କ?
ଆଚ୍ଛା! ଇନଭେଷ୍ଟିଗେସନ। ଓକେ, ଆଉ ତାପରେ?
ଆମେ ଆସିଲା ବେଳେ ହଠାତ୍ ରାସ୍ତା ମଝିରେ
ମୋ ଭାଇ ତମକୁ କହିଲା, ତିତିଲି, ଚାଲ ଟିକେ ସେ ଜଙ୍ଗଲ ଭିତରକୁ ଯିବା। ହଁ, ତମେ ଘରୁ ଗଲାବେଳେ ଦେହରେ ନିହାତି ବଡି ସ୍ପ୍ରେ ପକେଇଥିବ, ମୁଣ୍ଡରେ ବାସ୍ନା ତେଲ ବି ଲଗେଇଥିବ।
ଆଜ୍ଞା, ମୁଁ ପ୍ରୋଗ୍ରାମକୁ ଗଲାବେଳେ ଦେହରେ ବଡି ସ୍ପ୍ରେ ପକାଏ ଆଉ ମୁଣ୍ଡରେ ଜସ୍ମିନ ତେଲ ମାରେ।
କିନ୍ତୁ ସାର୍, ଏ କେସ୍ ସହିତ ବଡି ସ୍ପ୍ରେ ଆଉ ବାସ୍ନା ତେଲର କି ସମ୍ପର୍କ?
ଆଚ୍ଛା! ଇନଭେଷ୍ଟିଗେସନ। ଆଉ ତାପରେ?
ଆମେ ଆସିଲା ବେଳେ ରାସ୍ତା ମଝିରେ
ଆଉ ତମ ଭାଇ ତମକୁ କହିଲା, ତିତିଲି, ଚାଲ ଟିକେ ଜଙ୍ଗଲ ଆଡକୁ ଯିବା।
ମୋ ଭାଇ!
ତମ ଭାଇ ତମକୁ ଜଙ୍ଗଲ ଆଡକୁ ଡାକିଲା, ତମେ ତାକୁ ମନା କଲ। ତମ ଭାଇ ତମକୁ ପୁଣି ବାଧ୍ୟ କଲା, ତମେ ପୁଣି ମନା କଲ। ତମ ଭାଇ ତମକୁ ଆହୁରି ବାଧ୍ୟ କଲା।
ମୁଁ କାହିଁ ତିତିଲିକି ଜଙ୍ଗଲ ଭିତରକୁ ଯିବାକୁ ବାଧ୍ୟ?
ଏ ତୋ ତିତିଲି ଦେହରେ ବଡି ସ୍ପ୍ରେ ଲଗେଇଥିଲା। ସାଇକେଲରେ ବସି ଆସିଲା ବେଳେ ତା ଦେହର ବଡି ସ୍ପ୍ରେର ବାସ୍ନା ତୋ ଦେହରେ ବାଜୁଥିଲା।
କଣ କହିବାକୁ ଚାହାନ୍ତି ଆପଣ?
ତୋ ତିତିଲି ମୁଣ୍ଡରେ ବାସ୍ନା ତେଲ ଲଗେଇ ସାଇକେଲ ଆଗରେ ବସିଥିଲା। ତୋ ନାକ ତା ମୁଣ୍ଡ ପାଖାପାଖି ହେଲା ପରେ ବାସ୍ନା ତେଲରେ ତୋ ନାକ ବାସ୍ନା ତେଲରେ ରୁନ୍ଧି ହେଇଯାଉଥିଲା।
ପୋଲିସ ବାବୁ!
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନୁ।
ରାତି 10ଟାରୁ 11ଟା, ସୁନସାନ। ରାତି 10ଟାରୁ 11ଟା, ପୂର୍ଣ୍ଣିମା ପକ୍ଷ, ସୁନସାନ ରାସ୍ତା, ରାସ୍ତା ଦି ସାଇଡରେ ଜଙ୍ଗଲ।
ଧୀମା ଧୀମା ପବନ, ତୋ ଦେହରେ ମରା ହେଇଥିବା ବଡି ସ୍ପ୍ରେ ଆଉ ତୋ ମୁଣ୍ଡରେ ମରା ହେଇଥିବା ବାସ୍ନା ତେଲ ତୋ ଭାଇଟାକୁ ପାଗଳ କରିଦେଲା। ସେ ତୋତେ ରାସ୍ତା କଡ଼ ଜଙ୍ଗଲକୁ ଉଠେଇ ନେଇ ତୋତେ ରେପ୍ କଲା। ପୂର୍ଣ୍ଣିମା ପକ୍ଷ, ସୁନସାନ ରାସ୍ତା, ରାସ୍ତା ଦି ସାଇଡରେ ଜଙ୍ଗଲ, ଧୀମା ଧୀମା ପବନ, ତୋ ଦେହରେ ମରା ହେଇଥିବା ବଡି ସ୍ପ୍ରେ ଆଉ ମୁଣ୍ଡରେ ମରା ହେଇଥିବା ବାସନା ତେଲ ତୋ ଭାଇଟାକୁ ପାଗଳ କରିଦେଲା। ରାସ୍ତା କଡ଼ ଜଙ୍ଗଲକୁ ଉଠେଇ ନେଇ ସେ ତୋତେ ଜୋର ଜବରଦସ୍ତ ବଳାତ୍କାର।
ଏଇ, ଏଇ ଇନ୍ସପେକ୍ଟର!
କହ୍ନେଇୟା ରାମଲାଲା। ଥଣ୍ଡା ଥିଲେ ସବ ଭଲା, ଆଉ ଗରମ ହେଲେ ମୋ ସ୍କ୍ରୁ ଢିଲା। ଆମ ସ୍କ୍ରୁ ଢିଲା ହେଲେ ମୁଁ କରେ ଠିଆ ପାଲା। ଆଜ୍ଞା, ତୁ ମୋ କଲର ଧରିଗଲୁ ଯେ ମୋ ମୁଣ୍ଡର ସବୁତକ ସ୍କ୍ରୁ ହେଲା ଢିଲା। ଏବେ ଦେଖ, ଏବେ ଦେଖ ମୁଁ କେମିତି କରୁଛି ଠିଆ ପାଲା। ଏ ଦେଖ ମୁଁ କେମିତି କରୁଛି ଠିଆ ପାଲା।
ଆପଣ କଣ କହୁଛନ୍ତି? ସେମିତି ତ ମୁଣ୍ଡରେ ଧରନ୍ତୁନି, ଆପଣଙ୍କ ଚେପା ଛିଣ୍ଡିଯିବ।
ଶଳା, ସିଏ ରେପ୍ କଲା, ତାର କିଛି ଛିଡ଼ିଲାନି, ମୋର ଛିଡ଼ିବ? କଣ କହିଲୁ ଭାଇ? ଏ ଏମିତି କାମ କାହିଁ କଲୁ କହ? ଏ କହ, ଏ କହ, ଏମିତି କାମ କାହିଁ କଲୁ?
ଓ, ବୁଝିଗଲି, ସବୁ ବୁଝିଗଲି ମୁଁ। ବୁଝିଲି, ତୁ ଠିକ କଥା କହୁଥିଲୁ। ଏ ପୋଲିସ ଗୁଡାକ ସବୁ ହଉଛନ୍ତି ନେତା ମନ୍ତ୍ରୀଙ୍କ ହାତର ଚାବି ଦିଆ ଖେଳନା କଣ୍ଢେଇ। ଆମର ଏଠି କେହି ସାହା ଭରସା ହେବେନି। ଯାହାର ଟଙ୍କା ତାର ଆଇନ, ଯାହାର କ୍ଷମତା ତାର କାନୁନ। ଏ ପୋଲିସ ବାବୁ ବି ବିକ୍ରି ହେଇ ସାରିଛି।
କଣ କହିଲୁ? କଣ କହିଲୁ ତୁ? ମୁଁ ବିକ୍ରି ହେଇସାରିଛି?
ହଁ, ବିକ୍ରି ହେଇସାରିଛ।
ଏ ମୁଁ ଲାଞ୍ଚୁଆ?
ହଁ, ଲାଞ୍ଚୁଆ ତମେ।
ଏ ତୁ